ଅଡୁଆରେ ବାବା ନିତ୍ୟାନନ୍ଦ। ଭାରତରୁ ପଳାତକ ଘୋଷିତ ହୋଇଥିବା ସ୍ୱାମୀ ନିତ୍ୟାନନ୍ଦଙ୍କ ଦେଶ କୈଳାସର ମାନ୍ୟତା ରଦ୍ଦ କରିଦିଆଯାଇଛି। ଆମେରିକାର ନ୍ୟୁୟର୍କ ସହର କୈଳାସକୁ ସହଯୋଗୀ ସହର ଭାବେ ମାନ୍ୟତା ଦେଇଥିଲା। ଉଭୟ ପକ୍ଷ ମଧ୍ୟରେ ଗତ ଜାନୁଆରୀ 11ରେ ରାଜିନାମା ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ଏହାପରେ ନିତ୍ୟାନନ୍ଦ ଘୋଷଣା କରିଥିଲେ କି ତାଙ୍କ ଦେଶକୁ ଆମେରିକା ମାନ୍ୟତା ଦେଇଛି। ଏହା ସହ ରାଜିନାମାରେ ଫଟୋ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଥିଲେ। ନ୍ୟୁୟର୍କର ପ୍ରେସ୍ ସଚିବ ସୁଜାନୋ ଗାରୋଫେଲ କହିଛନ୍ତି, ନିତ୍ୟାନନ୍ଦ ଓ ନ୍ୟୁୟର୍କ ପ୍ରଶାସନ ମଧ୍ୟରେ ଗତ ଜାନୁଆରୀ 11 ତାରିଖରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ରାଜିନାମା ଅନୁସାରେ କୈଳାସକୁ ନ୍ୟୁୟର୍କର ସହଯୋଗୀ ସହର ଭାବେ ସ୍ୱୀକୃତି ଦିଆଯାଇଥିଲା। ପରେ ନିତ୍ୟାନନ୍ଦ ତାକୁ ଆମେରିକା ଷ୍ଟେଟ୍ସ ଅଫ୍ କୈଳାସ ବୋଲି ଘୋଷଣା କରିଥିଲେ। କିନ୍ତୁ ନିତ୍ୟାନନ୍ଦ ଭାରତରୁ ଫେରାର ହୋଇଥିବା ଜଣେ ପଳାତକ ଅପରାଧୀ। ତାଙ୍କ ନାମରେ ବଳାତ୍କାର ଓ ଅପହରଣ ମାମଲା ରହିଛି। ଏକଥା ନ୍ୟୁୟର୍କ ପ୍ରଶାସନ ଜାଣିନଥିଲା। ତେଣୁ ଏହି ରାଜିନାମା ଆମ ସହ ଧୋକାରେ କରାଯାଇଛି ବୋଲି କହିଛନ୍ତି ନ୍ୟୁୟର୍କ ପ୍ରଶାସନ। ରାଜିନାମାକୁ ନେଇ ଆମେ ଅନୁତପ୍ତ। ନିତ୍ୟାନନ୍ଦ ଓ କୈଳାସ ସମ୍ପର୍କରେ ଜଣାପଡ଼ିବା ପରେ ଆମେ ଏହା ସହିତ କରିଥିବା ରାଜିନାମାକୁ ଗତ ଜାନୁଆରୀ 18 ତାରିଖରେ ରଦ୍ଦ କରିଦେଇଛୁ। ଏହା ସତ୍ତ୍ୱେ ମଧ୍ୟ ନିତ୍ୟାନନ୍ଦ କୈଳାସକୁ ନେଇ ବିଭିନ୍ନ ଖବର ଏବଂ ଫଟୋ ସୋସିଆଲ ମିଡିଆରେ ବ୍ୟବହାର କରୁଛନ୍ତି। ଏଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ନ୍ୟୁୟର୍କ ପ୍ରଶାସନ। Bureau report, TV PCR.